ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପିଲାମାନଙ୍କର କଥା ବୈଷୟିକ ସ୍ତରୀୟ ଉଚ୍ଚଶିକ୍ଷା ନିମନ୍ତେ ସେମାନଙ୍କୁ ମଧ୍ୟ କୃଷି ବିଦ୍ୟାନିଧି ଯୋଜନା ନାମକ ଏକ ଛାତ୍ରବୃତ୍ତି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏ କଥା ଆଜି ଆମେ ଏଠି ଆମର ସୁଶ୍ରୀ ଶିବାନୀ ମେହେର, ଇଏ ବୌଦ୍ଧ ଜିଲ୍ଲାର, ତାଙ୍କୁ କୃଷି ବିଦ୍ୟାନିଧି ଯୋଜନାରେ ଆଜି ଆମ ସରକାର ତାଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛନ୍ତି। ସେ ଗୋଟେ ଆଜି ଚାଷୀ ପରିବାରର ଝିଅଟିଏ, ଏଇଠି ଆପଣମାନଙ୍କର ପାଖରେ ତାର ମତ ରଖିଲା ସିଏ ଏବଂ ଆମେ ତାଙ୍କୁ ସମ୍ବର୍ଦ୍ଧନା ବି କଲେ, ସମ୍ମାନିତ ବି କଲେ ଏବଂ ସିଏ ଆଜି କୃଷି ବିଦ୍ୟାନିଧି ଯୋଜନା ମାଧ୍ୟମରେ ଯେଉଁ ଛାତ୍ରବୃତ୍ତି ଯୋଜନା ଆଜି ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ତାହାର ଆଜି ସେ ଫାଇଦା ନେଇପାରିଛନ୍ତି। ଆଜି ବହୁତ ବଡ଼ ଖୁସିର କଥା ଯେ ସିଏ ଆଜି ଏଇ ଯେଉଁ କୃଷି ବିଦ୍ୟାନିଧି ଯୋଜନା ଆଜି ତାଙ୍କ ଏଇଭଳି ଭାବରେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ଆମେ କରିବାର ସାହାଯ୍ୟ ଆଜି କେତେ ଖୁସିର କଥା। ଚାଷୀ ପରିବାରରେ ଗୋଟେ ଆଜି ଆମର ଝିଅଟେ ଆଜି ଡାକ୍ତର ବନିପାରିଲା, ଆଉ ତାକୁ ଆମେ କୃଷି ବିଦ୍ୟାନିଧି ଏ ଯୋଜନାରେ ତାଙ୍କୁ ଆଜି ଆମେ କୃଷି ଯୋଜନା ମାଧ୍ୟମରେ ଆଜି ତାକୁ ଛାତ୍ରବୃତ୍ତି ଆମେ ପ୍ରଦାନ କରିବାରେ ଆଜି ଆମେ ସାହାଯ୍ୟ କରିପାରିଲୁ।
ମୋ ନାଁ ଶିବାନୀ ମେହେର। ମୁଇଁ ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ନାମ ଜାଗାରୁ ଆସିଛେ। ମୁଁ ବର୍ତ୍ତମାନ SCB medical college କଟକରେ ତୃତୀୟ ବର୍ଷ ଡାକ୍ତରୀ ଛାତ୍ରୀ ହିସାବରେ ପାଠ ପଢ଼ୁଛେ। ମୁଁ ହେଉଛି ଗୋଟେ ଚାଷୀ ଘରର ଝିଅ। ଏଇ କୃଷି ବିଦ୍ୟା ନିଧି ଯୋଜନା ଅଧୀନରେ ସ୍କଲାରସିପ୍ ପାଇଁ ମୁଁ ମୋର ଡାକ୍ତରୀ ପାଠ ପଢ଼ିବାର ସ୍ୱପ୍ନକୁ ପୂରା କରିପାରୁଛି ଏବଂ ସରକାର ମୋର ପାଠ ପଢ଼ିବାର ସମସ୍ତ ଖର୍ଚ୍ଚ ଉଠାଉଛନ୍ତି। ଏଇ ସୁଯୋଗ ପାଇଥିବାରୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାର୍ ଏବଂ କୃଷି ବିଭାଗ ସମସ୍ତଙ୍କୁ ମୁଁ ମୋର ଧନ୍ୟବାଦ ଜଣାଉଛି। ଭବିଷ୍ୟତରେ ମୁଁ ଭଲ ଡାକ୍ତର ହେଇ ମୁଁ ମୋର ଗାଁ ରାଜ୍ୟର ସେବା କରିବାକୁ ଚାହୁଁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।